ବାଲେଶ୍ୱରରେ ମଧ୍ୟ ଖୁବ୍ ଧୁମଧାମରେ କେମିତି ପାଳନ କରାଯାଉଛି ତାହା ଦେଖିବାକୁ ମିଳୁଛି ଏବଂ ଏ ଖ୍ରୀଷ୍ଟମାସ ପାଇଁ ଚଳିତ ବର୍ଷ ସବୁଠି ଉତ୍ସବର ମାହୋଲ। ସବୁ ଅଞ୍ଚଳରୁ ଏ ଚିତ୍ର ସାମ୍ନାକୁ ଆସୁଛି। ବାଲେଶ୍ୱରରେ ମଧ୍ୟ ଖୁବ୍ ଧୁମଧାମରେ ଖ୍ରୀଷ୍ଟମାସକୁ ପାଳନ କରାଯାଉଛି। ଚର୍ଚ୍ଚ ଗୁଡ଼ିକରେ ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ଆମର ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୁମନା, ଜାଣିବା ପାଇଁ ଚାହିଁବୁ କି ସବୁ ଅଞ୍ଚଳରୁ ଚିତ୍ର ଆମେ ଦେଖୁଛୁ, କେମିତି ଚର୍ଚ୍ଚ ଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି ଏବଂ ଚର୍ଚ୍ଚ ଗୁଡ଼ିକ ସୁନ୍ଦର ଆଲୋକମାଳାରେ ସଜେଇ ଦିଆଯାଇଛି। ଏହାର ଭିତରେ ବାଲେଶ୍ୱରରେ ଆପଣ କେମିତି ଦେଖୁଛନ୍ତି, ଖ୍ରୀଷ୍ଟ ଧର୍ମାବଲମ୍ବୀ ବ୍ୟକ୍ତି ବିଶେଷ ମାନେ ଏକଜୁଟ ହୋଇଛନ୍ତି, ଚର୍ଚ୍ଚରେ ଭିଡ଼ ଜମିଛି ଏବଂ ଚର୍ଚ୍ଚ ଗୁଡ଼ିକ ସୁନ୍ଦର ଭାବରେ ସଜେଇ ଦିଆଯାଇଛି, ପୁରାପୁରି ଉତ୍ସବ ମୁଖର ଉଠିଛି ବାଲେଶ୍ୱର ସହର?
ନିହାତି ଭାବରେ ସୌମ୍ୟ, ଦେଖନ୍ତୁ, ଆଜି ବଡ଼ଦିନରେ ମଧ୍ୟ ଆପଣଙ୍କୁ ଏବଂ ସମସ୍ତଙ୍କୁ ଯାକି ଶୁଭେଚ୍ଛା। ଏବଂ ଆମେ ବର୍ତ୍ତମାନ ବାଲେଶ୍ୱର ଯୋଉ କ୍ୟାଥୋଲିକ ଚର୍ଚ୍ଚ ରହିଛି, ଆମେ ସେଇଠାରେ ଅଛୁ। ଏଟାର ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ସୁନ୍ଦର ଭାବରେ ସଜା ଯାଇଛି ଏବଂ ଯାହାକି 2 ଦିନ ପୂର୍ବରୁ ହିଁ ଏ ଉତ୍ସବ ଆରମ୍ଭ ହୋଇସାରିଥିଲା। ସହର ପରିକ୍ରମା କରିଥିଲା ଗାଡ଼ି ଏବଂ ଏଇଠାରୁ ହିଁ ପ୍ରାର୍ଥନା କରିକି ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ତେବେ ଏବେ ଯାହାକି ପ୍ରାର୍ଥନା ହଲରେ ପ୍ରାର୍ଥନା ଚାଲିଛି ଏବଂ ବର୍ତ୍ତମାନ ସମସ୍ତେ ଆସୁଛନ୍ତି, ଏଇ ଗୋଟେ ସ୍ଥାନକୁ ଆସୁଛନ୍ତି ଏବଂ ଏଇ ଚର୍ଚ୍ଚରେ ସୁନ୍ଦର ଭାବରେ ସଜାଯାଇଛି। ତେବେ ଇଏ ହେଉଛି କ୍ୟାଥୋଲିକ ଚର୍ଚ୍ଚ ଏବଂ ଆଉ ଏକ ଚର୍ଚ୍ଚ ଯାହାକି ରହିଛି, ବାପ୍ଟିଷ୍ଟ ଚର୍ଚ୍ଚ ମଧ୍ୟ ରହିଛି। ଏବଂ ଆପଣ ଦେଖନ୍ତୁ, ଏଠି ସୁନ୍ଦର ଭାବରେ ଯୋଉ ଆଲୋକମାଳାରେ ସଜ୍ଜିତ ହେଇଛି ସବୁଠି ଏବଂ ରାତିରେ ମଧ୍ୟ ଏଠାରେ ଜନ୍ମ ଉତ୍ସବ ପାଳନ ହେଇଥିଲା ଏବଂ ଗହଳି ଚେୟାର ସବୁ ପଡ଼ି ରହିଛି, ଦେଖୁଥିବେ। ତେବେ ଏବେ ପ୍ରାର୍ଥନାର ସମୟ, ଏବେ ସମସ୍ତେ ଆସୁଛନ୍ତି ଏବଂ ଏଇ ଚର୍ଚ୍ଚ ଭିତରକୁ ଯାଉଛନ୍ତି ଏବଂ ଏଠାରେ ତାଙ୍କର ବର୍ତ୍ତମାନ ପ୍ରାର୍ଥନା ଚାଲିଛି, ସଙ୍ଗୀତ ଗାନ ଚାଲିଛି ଏବଂ ଯାହାକି ସେମାନେ ଆବାହନ କରୁଛନ୍ତି, ଯାହାକି ତାଙ୍କର ପ୍ରଭୁଙ୍କର ଗୁଣଗାନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଜଣେ ଜଣେ ଆସୁଛନ୍ତି ଏବଂ ହଲରେ ଧୀରେ ଧୀରେ ଭିଡ଼ ହେବା ମଧ୍ୟ ଆରମ୍ଭ ହେଇସାରିଲାଣି। ତ ଯୋଉ ଆସୁଛନ୍ତି ଜଣେ ପରେ ଜଣେ, ସେମାନଙ୍କୁ ମଧ୍ୟ ପଚାରିବା। ତ ଆପଣଙ୍କୁ ଯାକେ ମେରି ଖ୍ରୀଷ୍ଟମାସ। ତ ଆପଣମାନେ ଆସୁଛନ୍ତି ଏଇଠି, ଆଜି କଣ ସବୁ କାର୍ଯ୍ୟକ୍ରମ ରହିଛି?
ଏଇଟା ଚର୍ଚ୍ଚ ଚାଲିଛି। ରାତିରେ ବି କାଲି ହେଇଥିଲା, ଏବେ ସକାଳେ ବି ହଉଛି। ତ ଆମେ ବହୁତ ଖୁସି, ଖ୍ରୀଷ୍ଟମାସ ସେଲିବ୍ରେସନ କରୁଛୁ ଆଉ ବହୁତ ଭଲ ବି ଲାଗୁଛି। ଆମର ଏଇ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଏଇ ଦିନ ବହୁତ ମାନେ ସ୍ପେଶାଲ ଥାଏ, ଇମ୍ପୋର୍ଟାଣ୍ଟ ଥାଏ। ହଁ, ସମସ୍ତେ ଗୋଟେ ବର୍ଷକୁ ଥରେ ଆସିବେ, ସମସ୍ତେ ଅପେକ୍ଷା କରିଥାନ୍ତେ ଏଇଟା ଖ୍ରୀଷ୍ଟମାସକୁ।
ତ ନିହାତି ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ସେଥିପାଇଁ ଜଣେ ସମସ୍ତେ ଆସୁଛନ୍ତି ଏବଂ ହଲ୍ ଭିତରକୁ ମଧ୍ୟ ଯାଉଛନ୍ତି ଏବଂ ଆଉ ଜଣେ ଝିଅ ମଧ୍ୟ ଅଛନ୍ତି। ମେରି ଖ୍ରୀଷ୍ଟମାସ।
Merry Christmas.
ତ କଣ କହିବେ, ଆଜି ଦିନକୁ ଆପଣ ମାନେ ସମସ୍ତେ ଅପେକ୍ଷା କରିଥାନ୍ତି, ସବୁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଭିତରେ।
ପ୍ରଥମତଃ ଆମେ ବଡ଼ ଦିନ ବହୁତ ଧୁମଧାମରେ ସେଲିବ୍ରେସନ କରୁ। ଫାଷ୍ଟ କଥା ହେଉଛି ଆମେ ଯୀଶୁଙ୍କ ଜନ୍ମଦିନ ଆଉ ଘର ଘର ମିଶିକି ଖାଇବା ପିଇବା ବହୁତ ସେୟାର କରୁ ଆଉ ଧୁମଧାମରେ ସେଲିବ୍ରେସନ କରିଥାଉ ଆଉ ଏକ ଅନ୍ୟକୁ ହେଲ୍ପ କରିକି ମଧ୍ୟ ଆଉ ଗିଫ୍ଟ ଟଙ୍କା ଦେଇକି ଆଉ ଡାନ୍ସ କରିକି। Thank you.
ତ ନିହାତି ଯୋଉ ଭାବରେ କହୁଥିଲେ, ଯେହେତୁ ବର୍ତ୍ତମାନ ହଲ୍ ଭିତରେ ଚାଲିଛି, ପ୍ରାର୍ଥନା ଚାଲିଛି ଏବଂ ବର୍ତ୍ତମାନ ଗୀତ ଚାଲିଛି, ଆପଣ ଦେଖିପାରୁଥିବେ ଦୃଶ୍ୟ, ଯୋଉ ଚର୍ଚ୍ଚ ଭିତରର ଦୃଶ୍ୟ ଯେ କିଭଳି ଭାବରେ ସୁନ୍ଦର ଭାବରେ ସଜାଯାଇଛି ଦେଖନ୍ତୁ ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ ଆସି ବସି ସାରିଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ଯୋଉ ଉତ୍ସାହ ରହିଛି, ଅପେକ୍ଷା ଥାଏ ସାରା ବର୍ଷ ଏହି ଦିନ କେବେ ଆସିବ, ସେମାନେ ପ୍ରଭୁ ଯୀଶୁଙ୍କର ଜନ୍ମ ଉତ୍ସବ ପାଳିବେ ଏବଂ ସେଥିପାଇଁ ଗତ ରାତିରେ ମଧ୍ୟ ଏଠାରେ ଖୁବ୍ ଗହଳି ଥିଲା ଏବଂ ସକାଳଠୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ସେମାନେ ଯାହା କହୁଥିଲେ, ଆଜି ଯୋଉ ନିଜେ କେକ୍ କାଟିବେ, କେକ୍ ବାଣ୍ଟିବେ ଏବଂ ଅନ୍ୟକୁ ସାହାଯ୍ୟ କରିବେ, ଏଇ ଦିନ ନୂଆ ଲୁଗା ପିନ୍ଧିବେ ଏବଂ ଯେଉଁଭଳି ଭାବରେ ଅପେକ୍ଷାର ଯୋଉ ଅନ୍ତ, ସେମାନଙ୍କର ଡିସେମ୍ବର 25 ବା ବଡ଼ ଦିନକୁ ସେମାନେ ଅପେକ୍ଷା କରିଥାନ୍ତି, ନିଜକୁ ପ୍ରସ୍ତୁତ କରିଥାନ୍ତି ଏବଂ ବଜାରରେ ମଧ୍ୟ ସୁନ୍ଦର ସାଜସଜ୍ଜାର ଜିନିଷ ପାଇଁ ମଧ୍ୟ ସେ ମଧ୍ୟ ପସରା ଦେଖିବାକୁ ମିଳିଥିଲା। ତେବେ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ବାଲେଶ୍ୱର କ୍ୟାଥୋଲିକ ଚର୍ଚ୍ଚର। ଦେଖନ୍ତୁ, ବର୍ତ୍ତମାନ ପ୍ରାର୍ଥନା ଚାଲିଛି ଯୋଉ ତାଙ୍କର ପ୍ରାର୍ଥନା ହଲ୍ ଭିତରେ। ତ ଏଠି ସମସ୍ତେ ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଦିନ ତମାମର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଯାହାକି ଅପରାହ୍ନରେ ମଧ୍ୟ ଏଇଭଳି ଭାବରେ ଭିଡ଼ ଯୋଉ ରହିଛି ବାପ୍ଟିଷ୍ଟ ଚର୍ଚ୍ଚରେ ମଧ୍ୟ ଦେଖିବା ପାଇଁ ମିଳିବ। ତେବେ ଯୋଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଅଛନ୍ତି, ସେମାନେ ଖାଲି ନୁହନ୍ତି, ସମସ୍ତେ ମିଶି ବାଲେଶ୍ୱରରେ ଯାହାକି ବଡ଼ଦିନକୁ ଯାହାକି ସେଲିବ୍ରେଟ କରୁଛନ୍ତି ଆଜି।
ନିହାତି ଭାବରେ କେବଳ ଖ୍ରୀଷ୍ଟ ସମ୍ପ୍ରଦାୟର ନୁହେଁ, ସବୁ ବ୍ୟକ୍ତି ବିଶେଷ ଆଜି ଏକଜୁଟ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି, ଉତ୍ସବମୁଖର ହୋଇ ଉଠିଛନ୍ତି ଏବଂ ବଡ଼ଦିନକୁ ସେଲିବ୍ରେଟ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।